ସଂଘର୍ଷ ଟିଭି ର ଖବର ପରେ ତ୍ୱରିତ ହେଲା ପରିସ୍ରାଗାର ନିର୍ମାଣ। 1981 ମସିହାରେ ସ୍ଥାପିତ ବାଲୁଗାଁ ମହାବିଦ୍ୟାଳୟରେ ଯୁକ୍ତ 2 କଳା ଏବଂ ବିଜ୍ଞାନ ଏବଂ ଯୁକ୍ତ 3 କଳା ବିଜ୍ଞାନରେ 1800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପ୍ରତିବର୍ଷ ଛାତ୍ରଛାତ୍ରୀ ସଂଖ୍ୟା ବୃଦ୍ଧି ପାଉଥିବାରୁ ସରକାରୀ ଅନୁଦାନ କ୍ରମେ କୋଟି କୋଟି ଟଙ୍କା ବ୍ୟୟରେ ମହାବିଦ୍ୟାଳୟର ଆଧୁନିକୀକରଣ ମଧ୍ୟ ଜାରି ରହିଛି। ଏଥିସହିତ ବିଭିନ୍ନ ପର୍ଯ୍ୟାୟରେ ପାଠାଗାର, କମନ ରୁମ୍, ପରିସ୍ରାଗାର, ପାନୀୟ ଜଳ, ଖେଳ ପଡ଼ିଆ ନିର୍ମାଣ ହୋଇଛି। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଉନ୍ନୟନ କାର୍ଯ୍ୟ ଅବ୍ୟବସ୍ଥା ସାଙ୍ଗକୁ ମୌଳିକ ସୁବିଧାରୁ ଛାତ୍ରଛାତ୍ରୀମାନେ ବଞ୍ଚିତ ରହୁଥିବା ନେଇ କିଛିଦିନ ତଳେ ସଂଘର୍ଷ ଟିଭିରେ ଖବର ପ୍ରସାରିତ ହୋଇଥିଲା। ଯାହାକି ଖବର ପ୍ରସାରଣ 3 ମାସ ନ ପୂରୁଣୁ ତ୍ୱରାନ୍ୱିତ ଦିଗରେ ଉନ୍ନୀତମୂଳକ କାର୍ଯ୍ୟରେ ରକ୍ଷଣାବେକ୍ଷଣ ସାଙ୍ଗକୁ ନୂତନ ପରିସ୍ରାଗାର ନିର୍ମିତ କରାଯାଇଛି। କଲେଜ କର୍ତ୍ତୃପକ୍ଷଙ୍କ ଏଭଳି ତ୍ୱରିତ ପଦକ୍ଷେପ ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବାଲୁଗାଁରୁ ମାମୁନି ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।